ପିଲାମାନେ, ତୁମର ଶ୍ରୀଅନ୍ଧ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃନୀଳୟ ବାଣପୁର ତୁମକୁ ସ୍ୱାଗତ କରୁଛି। ଆଜି ଆମର ସାଇନ୍ସ ଆକ୍ଟିଭିଟି ଓରିଏଣ୍ଟେଡ଼ କ୍ଲାସ୍କୁ ଆମର ଏକ୍ସପେରିମେଣ୍ଟ ନମ୍ବର 6। ଏକ୍ସପେରିମେଣ୍ଟ ନମ୍ବର 6ରେ ମୁଁ ତୁମକୁ ଗୋଟେ ହାଇଡ୍ରୋଲିକ୍ ଜ୍ୟାକ୍, ବୁଝିପାରିଲ ନାହିଁ, ଯେଉଁଟାକି ହାଇଡ୍ରୋଲିକ୍କୁ ବ୍ୟବହାର କରିକି ବର୍ତ୍ତମାନ ଆମର କ୍ରେନ୍ ଠାରୁ ଆରମ୍ଭ କରିକି ଜେସିବି ପର୍ଯ୍ୟନ୍ତ ସବୁକିଛି ଜିନିଷକୁ କ'ଣ କରୁଛି, ବହୁତ ଭାରି ଜିନିଷକୁ ଆମେ କମ୍ ବଳ ପ୍ରୟୋଗ କରିକି ଆମେ କ'ଣ କରିପାରୁଛେ ନା ଉଠାଇ ପାରୁଛେ। ତା ଉପରେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିପାରିବା। ତା ପାଇଁ ଆପାରାଟସ୍ ରିକ୍ୱାର୍ଡ଼ ହେଉଛି ଯେ ତୁମେ ମେଡ଼ିସିନ ଷ୍ଟୋରରୁ, କୌଣସି ମେଡ଼ିକାଲରୁ ସଂଗ୍ରହ କରିବନି, ମେଡ଼ିସିନ ଷ୍ଟୋରରୁ ତୁମର ଦୁଇଟା ସିରିଞ୍ଜ, ଇଞ୍ଜେକ୍ସନ୍ ଦିଆ ସିରିଞ୍ଜ କଲେକ୍ସନ୍ କରିବ ଆଉ ନୂଆ ସେଟ୍। କେବେ ବି ମେଡ଼ିକାଲରୁ ତୁମର ପୁରୁଣା ସାଲାଇନ୍ର ପାଇପ୍ କଲେକ୍ସନ୍ କରିବନି, ନୂଆ ବ୍ୟବହାର କରିବ। କାରଣ ପୁରୁଣା କଲେକ୍ସନ୍ କଲେ ସେଟା ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ତୁମକୁ ପ୍ରଥମରୁ ମୁଁ କହି ରଖୁଛି ଯେ ତୁମେ କ'ଣ କରିବ ନା ଦୁଇଟା ସିରିଞ୍ଜ ଆଉ କିଛି ପାଇପ୍, ସରୁ ପାଇପ୍, ଯେଉଁଟାକି ତୁମର ମେଡ଼ିସିନ ଷ୍ଟୋରରେ ଚିଫଲି ଆଭେଲେବୁଲ୍, ବୁଝିପାରିଲ ନା ନାହିଁ? ଆଉ ଏଇ ଗୋଟେ ଗୋଟେ ସିରିଞ୍ଜର ଦାମ ହେଉଛି 7 ଟଙ୍କା, 7 7 14 ଟଙ୍କା। ଆଉ ମୁଁ କାଲି ଟୋଟାଲ୍ ତୁମର ଏଇ ଯେଉଁ ପ୍ରୋଜେକ୍ଟ ପାଇଁ 50 ଟଙ୍କା ଖର୍ଚ୍ଚ କରିଛି। ତୁମର 50 ଟଙ୍କା ଭିତରେ ଗୋଟେ ବଢ଼ିଆ ପ୍ରୋଜେକ୍ଟ ତୁମେ କରିପାରିବ, ଯେଉଁଟାକି ତୁମେ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ଏହା ପାଇଁ ପ୍ରେରଣା ଦେବେ ଏବଂ ତାଙ୍କ ପାଇଁ ଯେଉଁ ଜିନିଷ ଦରକାର ହେଉଛି କଲେକ୍ସନ୍ କରିବେ। ଦେଖ ପିଲାମାନେ, ଆମେ ଏଥିରେ ହାଇଡ୍ରୋଲିକ୍ ଅର୍ଥ ଆମର ହାଇଡ୍ରୋଲିକ୍ର ବିଭିନ୍ନ ସିଷ୍ଟମରେ ଆମେ କିଛି ଅଏଲ୍ ଦେଉ, ଏୟାର ପ୍ରେସର୍ ଦେଉ। ଏଥିରେ ଆମେ ପାଣିକୁ ଦେଇଛୁ ଗୋଟେ ସିରିଞ୍ଜରେ। ଦେଖ, ବର୍ତ୍ତମାନ ଦେଖିପାରୁଛ କେମିତି ମୁଁ କରିଛି। ଆର ଯେଉଁ ଏଣ୍ଡିଙ୍ଗ ପଏଣ୍ଟରେ ମୁଁ କ'ଣ କରିଛି, ସିରିଞ୍ଜର ଏଣ୍ଡିଙ୍ଗ ପଏଣ୍ଟରେ ଗୋଟେ ପାଇପ୍କୁ ଜଏଣ୍ଟ କରିଛି, ଆର ଏଣ୍ଡିଙ୍ଗ ପଏଣ୍ଟରେ ଜଏନ୍ କରିଛି। ବର୍ତ୍ତମାନ ସମସ୍ତେ ଏଟାକୁ ମାର୍କ କରିବ। ମୁଁ ଯେତେବେଳେ ଏଇଟାକୁ ପ୍ରେସ୍ କରୁଛି, ବର୍ତ୍ତମାନ ସେଇଟା ଉପରକୁ ଉଠୁଛି ନା ନାହିଁ? ବୁଝିପାରିଲ ନା ନାହିଁ? ପୁଣି ଯଦି ଏଇଟାକୁ ପ୍ରେସ୍ କରିବି, ତାହେଲେ ଏଇଟା ମଧ୍ୟ ଉପରକୁ ଉଠିବ। ଉଠୁଛି। ଏହାର ବୈଜ୍ଞାନିକ କାରଣଟି ହେଉଛି, ଆମେ ତା ଭିତରେ ଯେଉଁ ପାଣି ନେଇଛେ ବା ୱାଟର ନେଇଛେ, ଆ ଭିତରେ, ଏ ସିରିଞ୍ଜ ଭିତରେ କିଛି ପାଣି ଅଛି। ତାକୁ ଜୁମ୍ କଲେ ତୁମେ ଦେଖିପାରିବ। ସେ ପାଣିରେ ଯେତେବେଳେ ଆମେ ଏଠି ଚାପ ପ୍ରୟୋଗ କରୁଛେ, ଯେକୌଣସି ତରଳ ହେଉ ବା ଗ୍ୟାସୀୟ ପଦାର୍ଥରେ ଆମେ ଚାପ ପ୍ରୟୋଗ କଲେ ସେ ଚାପ କ'ଣ ହେଉଛି ନା ପ୍ରଥମ ସିରିଞ୍ଜରେ ଥିବା ଜଳ ଉପରେ, ପାଣି ଉପରେ ସେ କ'ଣ କରୁଛି? ଚାପ ପ୍ରୟୋଗ କରୁଛି। ଏଇ ଚାପ କ'ଣ କରୁଛି ନା ଦ୍ୱିତୀୟ ଏଇଟା ଦୁଇଟା ତୁମର ଏଇ ଯେଉଁ ସିରିଞ୍ଜରେ ଦୁଇଟାକ, ଏଇ ଯେଉଁ ଦୁଇଟାକ ଅଛି, ସେଇଟା କୁହାଯାଏ ପିଷ୍ଟନ୍। ପିଷ୍ଟନ୍ ଭଳି କାମ କରୁଛି। ସେ ପିଷ୍ଟନ୍ଟା କ'ଣ କରୁଛି? ପ୍ରଥମ ଚାପ ସମାନ ଭାବରେ ସଞ୍ଚରିତ ହେଉଛି ଏବଂ ଦ୍ୱିତୀୟ ପିଷ୍ଟନ୍ ଉପରେ ଚାପ ପ୍ରୟୋଗ କରୁଛି। ତେଣୁ ଦ୍ୱିତୀୟ ପିଷ୍ଟନ୍ଟି ଉପରକୁ ଉଠୁଛି। ଏହି ତତ୍ତ୍ୱକୁ ଆଧାର କରିକି, ଏଇଟା ଏଇ ମୂଳ ତତ୍ତ୍ୱକୁ ଆଧାର କରିକି ଆମର ବିଶେଷ ଭାବରେ ହାଇଡ୍ରୋଲିକ୍ ଜ୍ୟାକ୍ ସବୁ କରାଯାଇଥାଏ। ବହୁତ ବହୁତ ଭାରି ଭାରି ଜିନିଷକୁ ଆମେ ସହଜରେ ଉଠାଇବା ପାଇଁ ଏଇ ପ୍ରୋଜେକ୍ଟକୁ ଆମେ କରିପାରିବା। ତାର ଗୋଟେ ମୁଁ ରେଡ଼ିମେଡ଼୍ ମଡ଼େଲ୍ ବି କରିଛି, ବୁଝିପାରିଲ ନା ନାହିଁ? ଦେଖ, ଏଇ ମଡ଼େଲରେ ମୁଁ ଏଠି କ'ଣ କରିଛି ନା ଗୋଟେ ସିରିଞ୍ଜ ରଖିଛି ଆଉ ଉପର ପଟେ ଗୋଟେ ସିରିଞ୍ଜ ରଖିଛି। ତାକୁ ଗ୍ଲୁ ଦ୍ୱାରା ମୁଁ ଟାଇଟ୍ କରିଦେଇଛି। ଏଇଟା ଟ୍ରାନ୍ସପାରେଣ୍ଟ କରାହେଇଛି, ତୁମେ ବୁଝିପାରିବ ବୋଲି। ବର୍ତ୍ତମାନ ଚାପ ପ୍ରୟୋଗ କଲେ ଉପରେ ଯେଉଁ ଆଟାଟି ଦିଶୁଛି, ସେଇଟା ଉପରକୁ ଉଠୁଛି ନା ନାହିଁ? ତାପରେ ଆମେ କିଛି ଭାରି ଜିନିଷ ନେଇକି ଏଟାକୁ ମଧ୍ୟ ଏକ୍ସପେରିମେଣ୍ଟ କରିପାରିବା। ଧର ଆମର ଏଇ ଯେଉଁ ଗ୍ଲାସ୍ରେ ବେଲୁନଟା ରଖିଥିଲି, ଏଇଟା ଗୋଟେ ନିଶ୍ଚିତ ଭାବରେ ଭାରି ଜିନିଷ। ଟିକେ ବାଲାନ୍ସ କରି କରିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଉଠୁଛି ନା ନାହିଁ? ଉଠିଲା ଉପରକୁ। ପୁଣି ଥରେ ଯଦି ଟାଣିବି, ତେଣୁ ତୁମେ ତା'ର ମୂଳ ତତ୍ତ୍ୱ ଗୁଡ଼ିକୁ ବୁଝ ଭଲ ଭାବରେ। ଏଇ ପିଲାଦିନୁ ଯଦି ପ୍ରତ୍ୟେକ ଜିନିଷର ମୂଳ ତତ୍ତ୍ୱ ଗୁଡ଼ିକୁ, ମୂଳର ବୈଜ୍ଞାନିକ ରହସ୍ୟ ଗୁଡ଼ିକୁ ତୁମେ ବୁଝିବ, ତାହେଲେ ଉଚ୍ଚତର ଅଧ୍ୟୟନ ବେଳେ ତୁମେ ଯେତେବେଳେ ଗବେଷଣା କରିବ, ବିଜ୍ଞାନ ଉପରେ ଗବେଷଣା କରିବ, ସେତେବେଳେ ତୁମକୁ ଏଇଟା ଉଚ୍ଚତର ଜୀବନରେ ତୁମକୁ କ'ଣ କରିବ? ସହଯୋଗ କରିବ। ମୁଁ ଭାବୁଛି ତୁମକୁ ଏ ଏକ୍ସପେରିମେଣ୍ଟଟି ଭଲ ଲାଗିଥିଲା। ଏଇଟା ସହଜ ଭାବରେ ତୁମେ ଘରେ କରିପାରିବ ଆଉ ଏଇ ଏକ୍ସପେରିମେଣ୍ଟଟାକୁ ତୁମେ ଏନ୍ଜୟ କରିଥିବ ବୋଲି ଆଶା କରୁଛି। ବାଏ।